ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା OPSC ତରଫରୁ ଆସିଲା ବଡ଼ ନିଯୁକ୍ତିର ସୁଯୋଗ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି। ସବୁ ବ୍ଲକ ଜିଲ୍ଲାରେ ନିଯୁକ୍ତି ସୁଯୋଗ ଆସିଗଲା। ଯୋଗ୍ୟତା +3 ପାସ୍ ପ୍ରାର୍ଥୀ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ଅଛି ତାର କ୍ରାଇଟେରିଆ ଏବଂ କ୍ୱାଲିଫିକେସନଟି ଆସିଛି କେଉଁଠୁ ନା OPSC ତରଫରୁ ନୋଟିଫିକେସନଟି ଆସିଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନୋଟିଫିକେସନଟି ଆସିଛି। Who can apply? All Odisha candidates are apply. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। Gender both male and female, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ପୋଷ୍ଟ ନାମ କ'ଣ ରହିଛି ନା ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟଟି ରହିଛି ଯେ। ଟୋଟାଲ୍ ପୋଷ୍ଟ କେତେଟି ଅଛି ନା 33ଟା ଭ୍ୟାକେନ୍ସି ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ନା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 21 ଜୁଲାଇ 2023ରୁ application last date 28 August 2023। Application already start ହେଇସାରିଛି 21 ଜୁଲାଇରୁ ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ 28 ଅଗଷ୍ଟ 2023। ଯଦି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ PDFଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଏକ୍ରସ୍ ଓଡ଼ିଶା ଭିତରେ ଆପଣମାନଙ୍କର ରହିବ। Application fee, no fee for all candidates. ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା age limit details. Age on 1 ଜାନୁଆରୀ 2023 ସୁଦ୍ଧା ଆପଣମାନଙ୍କର ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର ଏବଂ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହେଇଥିବା ଦରକାର। Age relaxation is applicable as per rules. Government rule ଅନୁଯାୟୀ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଭ୍ୟାକେନ୍ସି ଡିଟେଲ୍ସ। ଫର୍ UR କ୍ୟାଣ୍ଡିଡେଟ୍ଙ୍କ ପାଇଁ 17ଟି ପୋଷ୍ଟ ଅଛି। ଫର୍ SEBC କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଚାରୋଟି, ଫର୍ SC candidate ପାଞ୍ଚଟି, ଫର୍ ST candidate ସାତଟି ପୋଷ୍ଟ ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା educational qualification. Candidate must have completed bachelor degree in any discipline, arts, science, commerce, from a recognized university. ଆପଣ ଆର୍ଟ୍ସ, ସାଇନ୍ସ, କମର୍ସରେ ଯେକୌଣସି ୟୁନିଭର୍ସିଟିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। For more information about this qualification, check notification PDF. ଡେସ୍କ୍ରିପସନ୍ରେ link ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ PDFଟିକୁ ଚେକ୍ କରନ୍ତୁ, ଯଦି ଆପଣମାନେ ଅଧିକ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସାଲାରୀ ଡିଟେଲ୍ସ। ସାଲାରୀ କେତେ ରହିବ ନା 5200ରୁ 20,200 ପର୍ ମନ୍ଥ ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ'ଣ ରହିବ ନା ପ୍ରଥମେ ରହିବ ରିଟେନ୍ ଏକ୍ଜାମିନେସନ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ତ ଫ୍ରେଣ୍ଡସ୍, ମୁଁ ଏଠି ବିଶେଷ ଦ୍ରଷ୍ଟବ୍ୟ କରି ରଖୁଛି, candidates can read the full notification before apply. ଯଦି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ PDFଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ପଇସା ମିଳୁନାହିଁ, ଆମକୁ ମୋଟିଭେଟ୍ କେବଳ ମିଳୁଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଜି ପାଇଁ ଏତିକି ରହୁଛି। ପୁଣି ନେଇ ଆସିବି ନୂଆ କିଛି ନିଯୁକ୍ତିର ସୁଯୋଗ ନେଇ ଆଗାମୀ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।